ପାକିସ୍ତାନ ପୁଣି ଥରେ ଭାରତ ବିରୋଧୀ କିଛି ବଡ଼ ଷଡଯନ୍ତ୍ର କରିଛି। ପାକିସ୍ତାନ ପୁଞ୍ଚ ଜିଲ୍ଲା ସୀମା ଏହା ଅଞ୍ଚଳରେ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ସୈନିକ ଠୁଳ କରିଛି। ସେଠାରେ ଥିବା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ବେଳେ ସୀମାର ଆରପାର୍ଶ୍ୱରେ ପାକିସ୍ତାନୀ ସୈନିକଙ୍କ ଏ କାର୍ଯ୍ୟକଳାପ ଦେଖି ଭାରତୀୟ ସୀମାର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଯବାନମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲ ନିରାପତ୍ତାର ନିୟୋଜିତ ଯବାନଙ୍କୁ ଦିନରାତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇ ଆକ୍ରମଣ କଲେ ପ୍ରତି ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, କିଛି ଦିନ ଧରି ପାକିସ୍ତାନର ଟୋଲିପୁରରେ ପାକିସ୍ତାନ ସୈନିକମାନଙ୍କ ସଂଖ୍ୟା ବଢ଼ିଥିବା ବେଳେ ଅସ୍ତ୍ରଶସ୍ତ୍ର ଠୁଳ କରିବା ଲାଗି ପଡ଼ିଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଗ୍ରାମବାସୀଙ୍କୁ ତହସିଲବାଗକୁ ପଠାଯାଇଥିବା ବେଳେ ଏହି ଅଞ୍ଚଳକୁ ନିଜ କବ୍ଜାକୁ ନିଆଯାଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ପାକିସ୍ତାନ ସେନା ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଥିଲା ଯେ ଏହାର କିଛି ବନ୍ଧୁତ୍ୱପୂର୍ଣ୍ଣ ଦେଶ ମଧ୍ୟରେ ମିଳିତ ସମରାଭ୍ୟାସ କରାଯିବ। କିନ୍ତୁ କିଛି ଦିନ ପରେ ଏହି ଅଞ୍ଚଳ ସେନା ଛାଉଣି କରାଯାଇଥିଲା। ଏ ଅଞ୍ଚଳକୁ ସ୍ଥାନାନ୍ତରିତ କରିବାକୁ କୁହାଯାଇଥିଲା। ଯେଉଁମାନେ ସେଠାରେ ଯାଇନଥିଲେ ସେମାନଙ୍କୁ ଜବରଦସ୍ତ ତହସିଲବାଗକୁ ପଠାଯାଇଥିଲା। ଆଉ ସୀମାରେ ବଢ଼ୁଥିବା ଏଭଳି ସ୍ଥିତିକୁ ଦେଖି ଭାରତୀୟ ସେନା ଆଲର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।